କାହିଁକି ମା କାଳୀଙ୍କ ପାଦ ତଳେ ଭଗବାନ ଶିବଙ୍କୁ ଦେଖିବାକୁ ମିଳେ? ଏହା ପଛରେ କ'ଣ ରହିଛି କାରଣ, ଆସନ୍ତୁ ଜାଣିବା। ଭଗବତୀ ଦୁର୍ଗାଙ୍କ ଉଗ୍ର ରୂପ ହେଉଛନ୍ତି ମା କାଳୀ। ରାକ୍ଷସମାନଙ୍କ ବିନାଶ କରିବା ପାଇଁ ମା ଏହି ରୂପ ଧାରଣ କରିଥିଲେ। ସାଧାରଣତଃ ଆପଣ ଦେଖିଥିବେ, ମା କାଳୀଙ୍କ ମୂର୍ତ୍ତି ବା ଚିତ୍ରରେ ଭଗବାନ ଶିବ ମାଙ୍କ ପାଦ ତଳେ ପଡ଼ିଥାନ୍ତି। ତେବେ ଏହାକୁ ଦେଖି ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଉଙ୍କି ମାରୁଥିବ ଯେ ପ୍ରଭୁ ଶିବ ମା କାଳୀଙ୍କ ପାଦ ତଳେ ପଡ଼ିବାର କାରଣ କ'ଣ? ତେବେ ଚାଲନ୍ତୁ, ଆଜି ଆମେ ଏହି ପ୍ରଶ୍ନର ଉତ୍ତର ଓ ତତ୍ସହିତ ମା ଦୁର୍ଗା କାହିଁକି ମହାକାଳୀ ରୂପ ଧାରଣ କରିଥିଲେ ସେ ବିଷୟରେ ଜାଣିବା। ଚଣ୍ଡମୁଣ୍ଡଙ୍କୁ ବଦ୍ଧ କରିବା ସମୟରେ ମା ଦୁର୍ଗା ଅତି କ୍ରୋଧିତ ହୋଇଥିଲେ। ସେହି ସମୟରେ ସେ କୃଷ୍ଣ ବର୍ଣ୍ଣ ଧାରଣ କରିଥିଲେ। ମାଙ୍କର ମଥାରୁ କାଳୀ ଆବିର୍ଭାବ ହୋଇଥିଲେ। ଚଣ୍ଡମୁଣ୍ଡଙ୍କ ବଦ୍ଧ ସହ ରକ୍ତବୀଜର ବଦ୍ଧ କାଳୀଙ୍କ ଦ୍ୱାରା ହୋଇଥିଲା ବୋଲି ଉଲ୍ଲେଖ ଅଛି। ସେହିପରି କେତେକ ଶାସ୍ତ୍ର ଅନୁସାରେ ରକ୍ତବୀଜ ନାମକ ରାକ୍ଷସ ଘୋର ତପସ୍ୟା ବଳରେ ବ୍ରହ୍ମାଙ୍କଠାରୁ ବରଦାନ ପାଇଥିଲା। ବରଟି ଏପରି ଥିଲା ଯେ ତା ରକ୍ତର ଗୋଟିଏ ବି ବୁନ୍ଦା ଭୂମି ଉପରେ ପଡ଼ିଲେ ତା ଭଳି ଅନେକ ରକ୍ତବୀର୍ଯ୍ୟ ସୃଷ୍ଟି ହେବ। ରାକ୍ଷସ ଏହି ବରଦାନର ଖରାପ ବ୍ୟବହାର କରି ତିନି ଲୋକରେ ହାହାକାର ସୃଷ୍ଟି କରିଥିଲା। ନିର୍ଦ୍ଦୋଷ ଲୋକମାନଙ୍କୁ ହତ୍ୟା କରିବାକୁ ଲାଗିଲା। ଏହାପରେ ଦେବତା ଓ ରାକ୍ଷସଙ୍କ ମଧ୍ୟରେ ଯୁଦ୍ଧ ହେଲା। ଯୁଦ୍ଧ ସମୟରେ ବରଦାନ କାରଣରୁ ସେ ରାକ୍ଷସର ଗୋଟିଏ ବୁନ୍ଦା ରକ୍ତରୁ ତା ଭଳି ଅନେକ ରାକ୍ଷସ ସୃଷ୍ଟି କରିବାକୁ ଲାଗିଲେ। ତେଣୁ ଦେବତାମାନେ ସେ ରାକ୍ଷସକୁ ସାମ୍ନା କରିପାରିଲେ ନାହିଁ। ସମସ୍ତ ଦେବତା ଚିନ୍ତିତ ହୋଇଗଲେ। ତାପରେ ଦେବଗଣ ନିରୁପାୟ ହୋଇ ମା ଦୁର୍ଗାଙ୍କ ଶରଣକୁ ଗଲେ। ମା ଦୁର୍ଗା ଦେବତାଙ୍କ ପ୍ରାର୍ଥନା ଶୁଣି କାଳୀଙ୍କ ରୂପ ଧାରଣ କଲେ। ମା ମହାକାଳୀ ବିକଟାଳ ରୂପ ଧାରଣ କରିବା ମାତ୍ରେ ରାକ୍ଷସମାନଙ୍କୁ ବଦ୍ଧ କରିବା ଆରମ୍ଭ କରିଦେଲେ। ମା ରକ୍ତବୀର୍ଯ୍ୟଙ୍କୁ ବଦ୍ଧ କରିବା ପାଇଁ ଆକ୍ରମଣ କଲେ। ହେଲେ ବରଦାନ କାରଣରୁ ରାକ୍ଷସର ରକ୍ତବିନ୍ଦୁରୁ ବହୁ ସଂଖ୍ୟକ ରାକ୍ଷସ ସୃଷ୍ଟି ହେଲେ। ସେହି ସମୟରେ ମା କାଳୀ ନିଜ ଜିଭ ବାହାର କଲେ ଓ ରାକ୍ଷସର ରକ୍ତ ମାଙ୍କ ଜିଭରେ ପଡ଼ିବାକୁ ଲାଗିଲା। ତାପରେ ରାକ୍ଷସଙ୍କ ଶବରେ ଧୀରେ ଧୀରେ ପାହାଡ଼ ସୃଷ୍ଟି ହେଲା। ସେମାନଙ୍କ ରକ୍ତ ମା କାଳୀ ପିଇବାକୁ ଲାଗିଲେ। ରାକ୍ଷସର ଅନ୍ତ ପରେ ଯେତେବେଳେ ଯୁଦ୍ଧ ସମାପ୍ତ ହେଲା, ସେତେବେଳେ ଏକ ନୂଆ ସମସ୍ୟା ଉତ୍ପନ୍ନ ହୋଇଥିଲା। ମହାକାଳୀଙ୍କ କ୍ରୋଧ ଶାନ୍ତ ହିଁ ହେଉନଥିଲା। କ୍ରୋଧ ଏପରି ସୀମାରେ ପହଞ୍ଚିଥିଲା ଯେ ତାଙ୍କୁ ଶାନ୍ତ କରିବା ଅସମ୍ଭବ ହୋଇଗଲା। ସେହି ସମୟରେ ସମସ୍ତ ଦେବତା ତାଙ୍କ ପାଖକୁ ଯିବାକୁ ଭୟ କଲେ। ତେଣୁ ସମସ୍ତେ ଭଗବାନ ଶିବଙ୍କ ନିକଟକୁ ଗଲେ। ପ୍ରଭୁ ଶିବ ମାଙ୍କୁ ବହୁ ଉପାୟରେ ଶାନ୍ତ କରିବାକୁ ଚେଷ୍ଟା କଲେ, ହେଲେ ସବୁଥିରେ ବିଫଳ ହୋଇଥିଲେ। ଶେଷରେ ଭଗବାନ ଶିବ ମହାକାଳୀଙ୍କ ମାର୍ଗରେ ଶୋଇଗଲେ। ଯେତେବେଳେ ମା କାଳୀ ଶିବଙ୍କୁ ନିଜ ପାଦତଳେ ଦେଖିଲେ, ସେତେବେଳେ ତାଙ୍କ କ୍ରୋଧ ଶାନ୍ତ ହୋଇଥିଲା। ଏହିପରି ଭାବେ ଭଗବାନ ଶିବ ମହାକାଳୀଙ୍କ ପାଦତଳେ ଶୟନ ମୁଦ୍ରାରେ ମହାଦେବଙ୍କୁ ପୂଜା କରାଯାଇଥାଏ। ଆପଣମାନଙ୍କୁ ଶିବଶକ୍ତିର ଏହି କଥାବସ୍ତୁଟି ଯଦି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ପୁଣି ଆଉ ଏକ ପୌରାଣିକ କଥା ଓ କାହାଣୀ ନେଇ ଆସିବୁ ଆମେ ଆପଣଙ୍କ ପାଖକୁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା, ଆମ ସ୍ମୃତି। ନମସ୍କାର।